Hello, good morning. ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ନେଇକି କୁଆଡ଼େ ଯାଉଛି ଦେଖିବେ। ଦେଖନ୍ତୁ, ଏରିଆ ସବୁ ଜଙ୍ଗଲ ପୁରା ହେଇଯାଇଛି। ଏଇଟା ରାଉରକେଲା ସେକ୍ଟର ଏରିଆ ଆଉ ଏପଟେ ଇସ୍ପାତ କଲେଜ। ଏଇଟା ହିଁ ବାପାଙ୍କ ଏରିଆ, କିନ୍ତୁ ବାପା ଘର, ବାପା ଛୋଟ ଥିଲା, ବାପା ତାଙ୍କ ଚାଲିଗଲେ ସେଇଦିନଠୁ। ଦେଖନ୍ତୁ, ଇସ୍ପାତ କଲେଜ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ବାପାଙ୍କ ଏରିଆ ଥିଲା। ଏଇଟା ଇସ୍ପାତ କଲେଜଟା।
Over the hills and far from wide, she's waiting for love to be realized.
ଚାଲନ୍ତୁ, ଏବେ ଫେରିଯିବା।
I'll send her my heart covered as a gift.
ଏଠି ଚାଷ ସବୁ ହେଉଛି। ଏରିଆରେ ଏମିତି ଚାଷ ହେଉଥିଲା, ବିରାଟ ବଡ଼ ବଡ଼ ଏରିଆ। ଆଉ ଏବେ କମିଗଲାଣି। ଦେଖନ୍ତୁ, ମୁଁ ଛୋଟ ଥିଲି ସେତିକି, ମୁଁ ଜନ୍ମ ହେଇନଥିଲି, ବହୁତ ଆଗରୁ ଏଇ ମନ୍ଦିର, ଏଇ ପ୍ରାଙ୍ଗଣରେ ମୋର ସମୟଟା ଯାଇଛି। ଚାଲନ୍ତୁ, ମୁଁ ଦେଖେଇବି ମୋ ଏରିଆ ସବୁ। ଦେଖନ୍ତୁ। କେବେ କେଉଁଠି ଯାଇଛି ଆଉ କେମିତି ଆମେ ପାଠ ପଢ଼ିକି ମଣିଷ ହେଇଛୁ, ସବୁ ଦେଖେଇବି ବୋଲି। ଆଉ ମୋ ସମୟଟା ମୁଁ ସେକ୍ଟର ହିଁ ବିତି ଯାଇଛି ଆଉ ସେଇଠି ହିଁ ପାଠ ପଢ଼ିଛି। ଆଉ ମୁଁ କେତେବେଳେ ଦେଖେଇବି ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି। ଆଉ ଚାଲନ୍ତୁ ଫେରିଯିବା। ମୁଁ ଏରିଆ ଦେଖେଇବା ପାଇଁ ମୁଁ ଆସିଥିଲି। ଆଉ ଚାଲନ୍ତୁ ପୁଣି। ନଦୀ ସେପାରେ ମୋ ଶାଶୁଘର ଆଉ ନଦୀ ଏପଟେ ମୋ ବାପା ଘର। ଏଇ ନଦୀକୁ ଆମେ ପୋଲ, ମୁଁ ଯାଇଛି, ଆପଣଙ୍କୁ ଦେଖେଇଛି, ବଡ଼ ପୋଲଟା ଥିଲା। ସେଇ ପୋଲରେ ହିଁ ପାର ହେଇକି ଆମେ ଗାଁ ଯାଉ। ଆଉ ଆମ ଶ୍ୱଶୁର ସୁଦ୍ଧା ଗାଁର ଜଣେ ବହୁତ ମୁରବୀ ଲୋକ। ଆଉ ବାପା ସୁଦ୍ଧା ଏଠି ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସେ ତାଙ୍କ ସମୟରେ ସବୁ କ୍ୱାର୍ଟର ସବୁ ହେଇଥିଲା, ଯେତିକି ସେକ୍ଟରରେ ରହୁଥିଲେ ଲୋକେ ଆର୍ଏସ୍ପିର ସବୁ ବାପାଙ୍କର ଏଷ୍ଟିମେଟ୍, ମାନେ ବାପାଙ୍କ ଡ୍ରଇଂ ଇଏରେ ସବୁ ଗୁଡ଼ାକ ପ୍ରସ୍ତୁତ ହେଇଥିଲା। ଆଉ ବର୍ତ୍ତମାନ ସେଗୁଡ଼ାକ ଆର୍ଏସ୍ପି ବାପା ଘର ଜାଗା ସବୁ ନେଇଗଲା ଆଉ ସେମାନଙ୍କୁ ଅନ୍ୟ ଜାଗାରେ ଏମିତି ନଦୀ ଆରପାରେ ସବୁ ଗାଁ ଗୁଡ଼ାରେ ତାଙ୍କୁ ଜାଗାରେ ଏରିଆ ଦେଇଦେଲା। ଆଉ ସେଇ ଆର୍ଏସ୍ପି ତାଙ୍କ ଜାଗା ଗୁଡ଼ାରେ କ୍ୱାର୍ଟର ସବୁ ମାନେ ଏମ୍ପ୍ଲୟୀମାନଙ୍କ ପାଇଁ କରିକି ଏମ୍ପ୍ଲୟୀମାନଙ୍କୁ ଦେଲା। ସେମାନେ ହିଁ ରହିଲେ। ଆଉ ବର୍ତ୍ତମାନ ଯାହା ବି ଜାଗା ଅଛି ସବୁ କେତେ ଗୁଡ଼ାଏ ବାହାରୁ ବାହାରୁ ଆସିକି ଲୋକ ମାଡ଼ି ବସୁଛନ୍ତି। ଆଉ ଦେଖନ୍ତୁ, ଏଇ ନଦୀ ପାହାଡ଼ ହେଲା ବାପାଙ୍କ ପିଲାବେଳର ସମୟ। ଆଉ ଦେଖନ୍ତୁ, ଆଉ ଏଇଠି ତାଙ୍କ ସମୟ ଯାଇଛି। ତାପରେ ମୋ ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ନେଇଥିଲି ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେଇଛି। ବାପା ଆମର କେଉଁଠିକାର, ମୁଁ କେଉଁଠିକାର ଝିଅ। ଆଉ ମୁଁ ସେଇଠି ହିଁ ପାଠ ପଢ଼ିକି ମୋର ପାଠ ପଢ଼ା ଲାଇଫ୍ ସରିଛି। ମୋତେ ମ୍ୟାରେଜ୍ କରିଦେଲେ। ଯେହେତୁ ମୁଁ ଛୋଟବେଳୁ ମା ବି ଚାଲି ଯାଇଛନ୍ତି ଆଉ ମା ନାହାନ୍ତି ଆଉ ବାପା ବି, ବାପା ତାଙ୍କ ଜୀବନରେ ତାଙ୍କ ସିଏ ଛୋଟ ଥିଲେ ଯେତେବେଳେ, ମାତ୍ର 2-3 ବର୍ଷ ହେଇଥିଲେ, ତାଙ୍କ ବାପା ଚାଲିଗଲେ। ତାଙ୍କ ବାପା ଗଲା ପରେ ସିଏ ବହୁତ କଷ୍ଟରେ ପାଠ ପଢ଼ିକି କଟକ ଗଲେ। କଟକରେ ବି ସେ ତାଙ୍କ ଷ୍ଟଡ଼ି ଲାଇଫ୍ ସେଠି ଡିପ୍ଲୋମା ଡିଗ୍ରୀ କରିକି ଆସିଲେ। ତାପରେ ତାଙ୍କୁ ଯେତେବେଳେ ମ୍ୟାରେଜ୍ କଲେ, ମ୍ୟାରେଜ୍ର ମାତ୍ର କେତେ ବର୍ଷ ଗଲା, ଆମର ଭାଇ ଭଉଣୀ ଆମେ ଚାରିଜଣ। ଆମେ ଭାଇ ଭଉଣୀ ଛୋଟ ଛୋଟ ଥିଲୁ, ମାଆଙ୍କ ଦେହ ଖରାପ ହେଲା, ମା ଚାଲିଗଲେ। ତ ବାପା ଉପରେ ସବୁ କଷ୍ଟଟା ବାପା ଉପରେ ପଡ଼ିଲା ବୋଲି ଆମକୁ ବହୁତ ଶୀଘ୍ର ହିଁ ମ୍ୟାରେଜ୍ କରେଇଦେଲେ। ଆଉ ଆମେ ଯେତେ ଭାଇ ଭଉଣୀ, ସବୁ ଭାଇମାନେ ମୋର ଟପ୍ ଲେବୁଲରେ ସବୁ ଅଫିସର ଅଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ମୋ ନାନୀ ଯିଏ, ସିଏ ନାହାନ୍ତି ଆଉ ମୁଁ ଏକା ଏବେ, ମାନେ ଭଉଣୀ ଭିତରେ ମୁଁ ଏକା, ନହେଲେ ମୋ ଭାଇମାନେ ଅଛନ୍ତି। ଆଉ ତାପରେ ମୋ ସେକେଣ୍ଡ ମଦର ବି ଆସିଲେ ମା।
ଆମର ତାପରେ ବାପା, ଆମେ ଛୋଟ ଥିଲୁ, ଆଈ ମାଟେ ଆମର ଆଈ ବୁଢ଼ୀଟେ ଥିଲେ, ସେ ଆମକୁ ବର୍ଷେ ଖଣ୍ଡେ ପାଳିଲେ। ତାପରେ ସେ ବି ପାରିଲେନି ଯେମିତି, ବାପା ବାଧ୍ୟ ହେଇକି ସେକେଣ୍ଡ ମଦର ଆଣିଲେ। ମା ବହୁତ ଭଲ, କିନ୍ତୁ ଯେହେତୁ ମା, ବାପାଙ୍କ ମନରେ କ'ଣ ଥିଲା, ସିଏ କହିଲେ ମୁଁ ଶୀଘ୍ର ମୁଁ ପିଲାମାନଙ୍କୁ ପାଖରେ ଦେଇଦେବି ବାହାଘର, ଆଉ ତାଙ୍କୁ ମୁଁ ଦେଖୁଥିବି ସବୁଦିନେ। ତାଙ୍କ ମନରେ କ'ଣ ଚିନ୍ତା ହେଲା, ସେ ସେଇଥିପାଇଁ ଆମକୁ ବହୁତ ଶୀଘ୍ର ହିଁ ମ୍ୟାରେଜ୍ କରେଇଦେଲେ। ଆମେ ଚାହିଁଥିଲୁ ଆଗକୁ ବଢ଼ିବାକୁ, ମୁଁ କିଛି କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ମାନେ ବହୁତ ଦୁଃଖର କଥା ଯେ ମାନେ ଆମେ ଚାହିଁକି ବି ଯାହା ଆମେ ଚାହିଁଥିଲୁ ସେ ଜିନିଷଟା ଆମେ ପାଇପାରିଲୁନି। ଯେଉଁଟା ଆମେ କେବେ ଭାବିନଥିଲୁ, କେବେ ଆମେ ତା ବିଷୟରେ ଚିନ୍ତା କରିନଥିଲୁ, କିନ୍ତୁ ବହୁତ ଶୀଘ୍ର ସେଇ ଜିନିଷଟା ଆମ ସହିତ ଆସି ଆମ ଲାଇଫରେ ଆସିଗଲା। ମ୍ୟାରେଜ୍ ପରେ ମାନେ ପିଲାମାନେ ମ୍ୟାରେଜ୍ କଲେ ଆମକୁ ମାନେ ଗୋଟେ ଗାଁରେ, ମୁଁ ଆପଣମାନଙ୍କୁ କହିଛି, ମୁଁ ଗାଁରେ ହିଁ ବୋହୂ ହେଇଛି, ତ ମୋତେ ଗାଁରେ ହିଁ ଦେଇଦେଲେ। ତ ଗାଁରେ କୌଣସି ଟାଇପ୍ର ମାନେ ଝିଅ ବୋହୂମାନଙ୍କ ପାଇଁ ସେତେ ସୁବିଧା ନାହିଁ ଯେ କେହି କିଛି କରିପାରିବ। ବର୍ତ୍ତମାନ ହେଇଗଲାଣି, କିନ୍ତୁ ଆମ ସମୟରେ କିନ୍ତୁ ସେଗୁଡ଼ାକ ନଥିଲା। ମୁଁ ଚାହିଁଥିଲି ଗୋଟେ ସ୍କୁଲରେ ଗୋଟେ ଟିଚରସିପ୍ କରିପାରିବି, କିଛି ବି କରିପାରିବି, କିନ୍ତୁ ସେଠି ସେତେ ସପୋର୍ଟ ନାହାନ୍ତି, ସେତେ ସପୋର୍ଟ ନାହିଁ। କାହିଁକି ନା ସେମାନେ ଆଗ ତାଙ୍କର ଚିନ୍ତାଧାରା ଗୁଡ଼ାକ ଆଗ କାଳ ଭଳି, ସେମାନେ ତାଙ୍କ ଅନୁସାରେ ସେମାନେ ରହିଛନ୍ତି। ଯେହେତୁ ସେମାନେ ବି ସେଇଟା ଚାହିଁଲେ ଯେ ନା, ମୋ ଘରର ବୋହୂ ସେ ବାହାରକୁ ପଦାକୁ ଯିବନି, ସେମିତି ଚିନ୍ତାଧାରା। କିନ୍ତୁ ବର୍ତ୍ତମାନ ଉନ୍ନତି ହେଲାଣି। ବର୍ତ୍ତମାନ ଭାବୁଛନ୍ତି ହଉ କରନ୍ତୁ, ସେମାନେ କରିବେନି କ'ଣ ପାଇଁ, ଏବେ ଭାବୁଛନ୍ତି। କିନ୍ତୁ ସେତେବେଳେ ସେମାନେ ସେତେଟା ଚାହୁଁନଥିଲେ। ନହେଲେ ମୁଁ ଚାହିଁଥିଲେ ଗୋଟେ ଟିଚରସିପ୍ କରିପାରିଥାନ୍ତି, କିନ୍ତୁ ହେଇପାରିଲାନି। ମୋ ନାନୀ ଥିଲେ, ମୋ ନାନୀ ଟିଚରସିପ୍ ଥିଲେ, ତାଙ୍କୁ ବି ଗାଁରେ ବାହା ଦିଆ ହେଇଥିଲା କି, କିନ୍ତୁ ସେ ଟିଚରସିପ୍ କାମ କରୁଥିଲେ, କିନ୍ତୁ ତାଙ୍କର ଏମିତି କିଛି ଆକ୍ସିଡେଣ୍ଟ ଯୋଗୁଁ ସିଏ ଚାଲିଗଲେ। ତ ଏଇଆ ହେଲା ଜୀବନର ମୋର କାହାଣୀ ଯେ ମୁଁ ଚାହିଁଥିଲି କିଛି କରିବାକୁ, କିନ୍ତୁ ହେଲାନି। ଆଉ ମୁଁ ମୋ ମୁଣ୍ଡରେ ସବୁ ଦାୟିତ୍ୱ ଆସିକି ବହୁତ ଶୀଘ୍ର ହିଁ ପଡ଼ିଗଲା। ଆଉ ସେଇଗୁଡ଼ାକ ଆମେ ତୁଲଉ ତୁଲଉ ଆଜି ମୁଁ ଆସିକି ଏତିକି ବାଟ ହେଇଗଲି। ଯେହେତୁ ମୁଁ ଆଉ କ'ଣ କରିପାରିଥାନ୍ତି, ଏବେ ଚାହିଁଲେ ବି କିଛି ସେଟା ହେବନି। ସେଇଥିପାଇଁ ମୁଁ ୟୁଟ୍ୟୁବ୍, ଯେହେତୁ ୟୁଟ୍ୟୁବ୍ ମୁଁ କେତେବେଳେ କେତେବେଳେ ବସିକି ଦେଖେ, ଯେତେବେଳେ କି ମୁଁ ସମୟ ପାଏ, ସବୁ କିଛି କରିସାରିକି ସମୟ ପାଇଲେ ୟୁଟ୍ୟୁବ୍ ଦେଖେ। ଯେମିତି ମୋ ମନରେ ଆସିଲା, ମୁଁ ଯଦି କିଛି ଏମିତି କରନ୍ତି ତାହେଲେ ତ ଆରାମ, ମାନେ ବହୁତ ଭଲ ହୁଅନ୍ତା, ମାନେ ଘରେ ବସିକି ମୁଁ କରିପାରନ୍ତି। କିନ୍ତୁ ମାନେ ସପୋର୍ଟ ଦରକାର। ଘରେ କହିଲେ, ୟୁଟ୍ୟୁବ୍ କହିଲେ ସେମାନେ ଗୋଟେ ମାନେ ୟୁଟ୍ୟୁବକୁ ତୁ ୟୁଟ୍ୟୁବରେ ଜଏନ୍ କରିବୁ, ସେଇ ଟାଇପ୍ର ସେମାନେ ଭାବନ୍ତି ଯେ ନା ବୋଲି ବି କହନ୍ତିନି କି ହଁ ବୋଲି ବି କହନ୍ତିନି। କିନ୍ତୁ ସେମାନଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ୟୁଟ୍ୟୁବରେ ୟୁଟ୍ୟୁବ୍ କ'ଣ ପାଇଁ କରିବୁ? ତ ହେଲେ ବି ମୁଁ ଯାହା ହଉ ସେଇ ସବୁକୁ ସଂଘର୍ଷ କରିକି ମୁଁ କହିଲି, ନା, ମୁଁ ଯେଉଁ କରିବି। ତ ହଁ, ହଉ, ଠିକ୍ ଅଛି, କର, ଯଦି କରିପାରିବୁ ହେଲେ କର ବୋଲି ସେମାନେ ବି ଅନୁମତି ଦେଲେ। କିନ୍ତୁ ମୁଁ ଆସିଲି। ତାପରେ ଏତେ ଷ୍ଟ୍ରଗଲ୍, ଗୋଟେ ୟୁଟ୍ୟୁବରକୁ ଜଣାଅଛି ଯେ ଗୋଟେ ଭିଡ଼ିଓ କରିବାକୁ ହେଲେ କେତେ ସବୁ ମାନେ ମ୍ୟାନେଜ୍ କରିକି ଗୋଟେ ମାନେ ଆମେ ଭିଡ଼ିଓଟେ କରୁ। ଆଉ ଏମିତି ତ ସବୁ କିଛି ଦେଖେଇ ହେବନି, ନିଜର ବି କୌଣସି ଜିନିଷ ଏମିତି ଅଛି ଯେଉଁଟାକି ଦେଖେଇ ହେବ ନାହିଁ। ତାପରେ ବି ଏଇସବୁକୁ ନେଇକି ଆମେ ମାନେ ଗୋଟେ ଚ୍ୟାନେଲ୍ କରୁ କରୁ, ତାପରେ ବି ଷ୍ଟ୍ରଗଲ୍ କମେଇନି। ତାପରେ ବି ଷ୍ଟ୍ରଗଲ୍। ଗୋଟେ ଝିଅ ଜୀବନରେ ଏତେ ଫେସିଲିଟି, ଏତେ ଆମ ସରକାର ଫେସିଲିଟି ରଖିଦେଇଛନ୍ତି ଯେ ମାନେ ଝିଅ ମାନେ ମାନଙ୍କ ପାଇଁ ସବୁ କିଛି ମାନେ ତାଙ୍କର ଫେସିଲିଟି ଅଛି। କିନ୍ତୁ କରିପାରିଲେ ଆମେ ଯେତିକି ଦୂର ଆମେ ମାନେ ସାମ୍ନା କରିବାକୁ ପଡ଼େ, ବହୁତ କିଛି କଷ୍ଟ ବି ସହିବାକୁ ପଡ଼େ। ଆଉ ଏତେ ସବୁ କଲା ପରେ ବି ବର୍ତ୍ତମାନ ବି ସେଇ ଆସିକି ଆମେ ଏତେ ସବୁ ଭିଡ଼ିଓ ଛାଡ଼ିଲା ପରେ ବି ଆମକୁ ସାମ୍ନା କରିବାକୁ ପଡ଼େ ଯେ କାହାକୁ ସେୟାର କର, କାହାକୁ ରିକ୍ୱେଷ୍ଟ କର, ଏଇସବୁ ଚାଲିଥାଏ, ସଂଘର୍ଷ ଚାଲିଥାଏ। ତାପରେ ବି ସେ ଯାହା ହଉ, ସେମିତିରେ ବି ଆମେ ସକ୍ସେସ୍ ହେବାକୁ ଟ୍ରାଏ କରୁ, କରୁଛୁ ବି। ଆଉ ୟୁଟ୍ୟୁବରେ ଯେଉଁମାନେ ବି ଆସୁଛନ୍ତି, କିଛି ଖରାପ ନୁହେଁ, ବହୁତ ଭଲ, ବହୁତ ଭଲ। ଯେଉଁମାନେ ଘରେ ବସିକି କିଛି ଜିନିଷ କରିକି ଦେଖେଇବେ ବୋଲି ଚାହୁଁଛନ୍ତି, ତାହେଲେ ସେଇଟା କିଛି ଖରାପ ନୁହେଁ।
ଆଉ ମୁଁ ସେଇଆ ହିଁ ଚାହିଁଲି ମୋ ଜୀବନରେ। ମୁଁ ଯେହେତୁ କିଛି କରିବାକୁ ଚାହିଁଥିଲି କିନ୍ତୁ ପାରିନଥିଲି, ସେଇଥିପାଇଁ ମୁଁ ଆସିଲି। ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୋର ପ୍ରାୟ ମୁଁ ଡିସେମ୍ବରରେ ହିଁ ମୋର ଆରମ୍ଭ କରିଥିଲି, ବର୍ତ୍ତମାନ ହେଇଗଲାଣି ସେପ୍ଟେମ୍ବର। ଆଉ ମୁଁ ସେଇଥିପାଇଁ ମୋ ଫ୍ରେଣ୍ଡମାନଙ୍କୁ କହେ ଯେ ହାରିବାର ନା, ହାର ମାନିବାର କୋଶ୍ଚିନ୍ ଉଠୁନି। ହାର କୌଣସି ଟାଇମ୍ରେ ବି ହାର ଆମେ ମାନିବା ନାହିଁ। ଆମର ହାରଟା ଆମର ପୁରା ସାଇଡ଼୍ରେ ଟୋଟାଲି ଯେ ଆମକୁ କରିବାର ଅଛି। ଯେ କୌଣସି ମାନେ କଷ୍ଟ ଆସୁ, ଯେତେ ମାନେ ଆମର ଭିଉଅର୍ସମାନଙ୍କ ଉପରେ ଆମର ଭରସା। ମେନଲି ଭିଉଅର୍ସ ମାନେ ଆମକୁ ଯେତିକି ସପୋର୍ଟ କରିବେ, ଯେତିକି ବି ଆମକୁ ସେମାନେ ଆମ ଭ୍ୟୁ ଦେଖିବେ କି ଆମକୁ ସେମାନେ ଯେତିକି ଲାଇକ୍ କରିବେ, ତା ଉପରେ ଆମେ ଡିପେଣ୍ଡ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରୁ, ଦେଖନ୍ତୁ, ଆପଣଙ୍କର କିଛି ପଇସା ବି ଗୋଟେ ବି ଲସ୍ ମାନେ କିଛି ନାହିଁ। ଆପଣ ଖାଲି କିଛି ସମୟ ଖାଲି ଆପଣ ତାକୁ ଜଷ୍ଟ କେତେବେଳେ ବସିଥିଲା ବେଳେ ଆପଣ ଟିକେ ଖୋଲିକି ଦେଖିଦିଅନ୍ତୁ, ବାସ୍ ସେତିକିରେ ଜଣଙ୍କ ଲାଇଫଟା ବନିଯାଉଛି। ତାହେଲେ ଆମେ କ'ଣ ପାଇଁ ସେତିକି ଟିକେ କରିପାରିବେନି? ଆମେ କେତେ ଜିନିଷ କରୁଛେ। ଆମେ ଖାଇଲା ବେଳେ ବି ଆମେ କିଛି ଅନ୍ୟ କିଛି କାମ କରିପାରୁନେ, ସେତିକି ବେଳେ ବି ଆମେ ଦେଖିପାରିବା କି କିଛି ଗୋଟେ କାମ କରୁଛେ, ଆମେ ତାକୁ ଅନ୍ କରିକି ଆମେ ତାକୁ ଇଏ କରିପାରିବା, ଦେଖିପାରିବା। ଆମ ହାତରୁ ପଇସା ଯିବନି କି ଆମକୁ କଷ୍ଟ ବି ଲାଗିବନି, କିନ୍ତୁ ଜଣଙ୍କ ଲାଇଫଟା ବନିଯିବ। ସେଇ କଥା ହିଁ ଭାବିବା କଥା ଆମେ ସେ। କିନ୍ତୁ ଟ୍ରାଏ ଚାଲିଛି, ଚାଲିଥିବ ଆଗକୁ ବି। ଆଉ ଯିଏ ବି ଆସୁଛି ୟୁଟ୍ୟୁବରେ, ସେଇ ବି ଫେଡ଼ଅପ୍ ହେବାର ନାହିଁ। ଯାହାର ବି ବହୁତ କମ୍ ହେଇଯାଉଛି, ଫେଡ଼ଅପ୍ ହେବାର ନାହିଁ ବିଲକୁଲ। ଫେଡ଼ଅପ୍ ଜିନିଷଟାକୁ ପୁରା ମାନେ ଇଏ କରିଦେବା କଥା। ସହିତ ଯେତିକି ସମୟ ମୁଁ ଆପଣମାନେ ଦେବେ, ମୁଁ ବି ଆପଣମାନଙ୍କୁ ସେତିକି ସମୟ ଚାଲିଥିବ ସାଙ୍ଗରେ ଆମେ। ହଉ, ତାହେଲେ ଆଜି ରହୁଛି, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଏ ଯେଉଁ ଏରିଆ ମୁଁ ଦେଖେଇଲି ସେଇଟା ନାଁ ତୁମକେଲା। ସେଠି ଇସ୍ପାତ କଲେଜ ମଧ୍ୟ ଅଛି। ଆଉ ସେଠୁ ହିଁ ପାଠ ପଢ଼ିଛନ୍ତି ହଜବେଣ୍ଡ, ଇସ୍ପାତ କଲେଜରୁ ପାସ୍ ଆଉଟ୍। ଆଉ ସେ ଆର୍ଏସ୍ପିରେ ସେ ସେଲ୍ରେ ହିଁ ସେ ସର୍ଭିସ୍ କରୁଛନ୍ତି। ଆଉ ଚାଲନ୍ତୁ, ମଟନ୍ କରି ଆମେ ଏଥର ଦେଖେଇବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଏଇଠି ଜିରା ଗୁଣ୍ଡ, ଗରମ ମସଲା, ତାପରେ କରି ମସଲା ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ ମଧ୍ୟ ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଗରମ ମସଲା ପକାଇଲା ବେଳେ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ମୁଁ ଏବେ ଏଗୁଡ଼ାକ ପକାଉଛି, ମଟନ୍ ଗୁଡ଼ାକ। ମଟନ୍ ଗୁଡ଼ାକ ପକେଇକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଚଲେଇକି ଢାଙ୍କିଦେବା ହେବା ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ କେମିତି କରୁଛି। ଆପଣମାନେ କେମିତି କରନ୍ତି, ମୋତେ ଟିକେ କମେଣ୍ଟ କରିବେ। ମୁଁ ମଟନ୍ ବେଶୀ ଖାଇନି ତ, ସେଇଥିପାଇଁ ମୋତେ ଏଗୁଡ଼ା ସବୁ ଆଇଡ଼ିଆ ନାହିଁ ବେଶୀ। ଆପଣମାନେ କେମିତି ସବୁ କରନ୍ତି, ମୋତେ ଟିକେ ମାନେ କମେଣ୍ଟରେ ବତେଇବେ କେମିତି ସବୁ ହୁଏ ମଟନ୍। ମଟନ୍ର ମୋର ଆଇଡ଼ିଆ ଟିକେ ସେତେ ନାହିଁ, କାହିଁକିନା ମୁଁ ମଟନ୍ଟା ସେତେ ଖାଏନି। ଆପଣମାନେ ବତେଇବେ। ମୁଁ ତ ଏମିତି ହିଁ ସାଦା ହିଁ କରିଦିଏ। ଜାଣେ ଆପଣମାନେ ଆହୁରି ସ୍ପେଶାଲ ଇଏ କରୁଥିବେ। ଦେଖନ୍ତୁ, ୟାକୁ ମୁଁ ଏବେ ଢାଙ୍କିଦେବି, ଢାଙ୍କିକି ଛାଡ଼ିଦେବି। ୟାକୁ ମୁଁ ଢାଙ୍କିଦେବି, କିଛି ଛାଡ଼ିଦେବି କଷି ହେବା ପର୍ଯ୍ୟନ୍ତ। କରି ତରକାରୀଟା ହେଇଗଲାଣି, ଇଏ ମଟନ୍ ତରକାରୀଟା। ଆଉ ଚାଲନ୍ତୁ ଆମେ କଥା ହେବା କିଛି ସମୟ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମଟନ୍ କଷା।